ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇ ଗ୍ରାମ ପଞ୍ଚାୟତ, ଯେଉଁଠି ଖଣ୍ଡାୟତ ଗୋପାଳ ଭାଇମାନେ ବାସ କରନ୍ତି। ଆଜି ପଞ୍ଚଦୋଳ ଯାତ୍ରାରେ ଦୋଳଗୋବିନ୍ଦ ଓ ରାଧାକୃଷ୍ଣଙ୍କୁ ବିମାନ ଯୋଗେ ଏକ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରା ମାଧ୍ୟମରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଘଣ୍ଟବାଦ୍ୟ, ସାଉଣ୍ଡ ଲାଇଟ୍, ଲଉଡ଼ି ଖେଳ, ଭାଙ୍ଗଡ଼ା। ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅଶାନ୍ତି ରାଉତ, ଗ୍ରାମର ସମସ୍ତ କମିଟି ସଭ୍ୟ ଏହି ଯାତ୍ରାକୁ ଆୟୋଜନ କରି ଶାନ୍ତି ଶୃଙ୍ଖଳା ସହିତ ସମାପନ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ଗ୍ରାମର ଆର୍ମି ଅଫିସର, ପୋଲିସ ଅଫିସର କଳ୍ପବାବୁ, ଫିରୋଜ ବାବୁ, ବାବୁ ଭାଇ, କୁନା ଭାଇ ଦର୍ଶକମାନଙ୍କୁ ଦହି ପାଣି, ଜଳଛତ୍ର ଦେଇଥିଲେ। ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏହି ଯାତ୍ରାରେ ସହଯୋଗ କରିଥିଲେ। ପ୍ରତ୍ୟେକ ବର୍ଷ ପଞ୍ଚଦୋଳ ଯାତ୍ରା ଏହି ବସୁଲେଇ ଗ୍ରାମରେ ଅନୁଷ୍ଠିତ ହୋଇଥାଏ। ପ୍ରବଳ ମାତ୍ରାରେ ବେପାରୀ ଭାଇମାନେ ଆସି ନିଜ ନିଜର ଜିନିଷକୁ ବିକ୍ରି କରନ୍ତି, ଯଥା ଖାଇବା ଜିନିଷଠାରୁ ଖେଳନା ପର୍ଯ୍ୟନ୍ତ। ବ୍ରାହ୍ମଣୀ ନଦୀ କୂଳରେ ବସୁଲେଇ ଗ୍ରାମର ମେଲଣ ପଡ଼ିଆ ଅବସ୍ଥିତ। ଏହି ସବୁ ଦୃଶ୍ୟ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।